Welcome to my channel SKLR Education. ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପଞ୍ଚମ ପାଠ ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା, ଯାହାର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ଏବେ ଆମେ ଅଭ୍ୟାସ କାର୍ଯ୍ୟଟି କରିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବରଟି ହେଲା ଆସ କଥାବାର୍ତ୍ତା ହେବା। କ, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଉତ୍ତର, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଖ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତର, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ଗ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଉତ୍ତର, ଜନ୍ ଅନ୍ଧ ଥିଲେ, ତେଣୁ ସେ ରାସ୍ତା ପାରି ହେବାରେ ଡିକ୍ର ସାହାଯ୍ୟ ନେଲେ। 2 ନମ୍ବର, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ଲେଖିବା। କ, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ତାହେଲେ କାହା ତଳେ ଗାର ଅଛି? ଆନନ୍ଦିତ। ତାହେଲେ ଆନନ୍ଦିତ ଜାଗାରେ ଆମେ ଆଉ କ'ଣ ଲଗେଇ ପାରିବା? ଉଲ୍ଲସିତ। ତାହେଲେ ବାକ୍ୟଟି କ'ଣ ହେବ? ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଉଲ୍ଲସିତ ହେଲେ। ଖ, ଆଜି ଅବିରତ ବର୍ଷା ହେଉଛି। ତାହେଲେ ଗାର କାହା ତଳେ ଅଛି? ଅବିରତ। ଅବିରତ ଜାଗାରେ ଆମେ ଲେଖିପାରିବା ଅନବରତ। ଆଜି ଅନବରତ ବର୍ଷା ହେଉଛି। ଗ, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ତାହେଲେ ବିସ୍ମିତ ତଳେ ଗାର ଅଛି। ବିସ୍ମିତ ଜାଗାରେ ଆମେ ଲେଖିବା ବିସ୍ମୟ। ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମୟ ହେଲୁ। ଘ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। ଉତ୍କଣ୍ଠା ତଳେ ଗାର ଅଛି। ଉତ୍କଣ୍ଠା ଜାଗାରେ ଆଗ୍ରହ ଲେଖିବା। ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଆଗ୍ରହ ଥାଏ। 3 ନମ୍ବର, ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଉଛି, ସେଇଭଳି ତଳଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ପ୍ରଥମେ ଅଛି ଉଜ୍ଜ୍ୱଳ। ଉଜ୍ଜ୍ୱଳ ସହିତ ଆଖି, ଉଜ୍ଜ୍ୱଳ ଆଖି। ଅନ୍ତରଙ୍ଗ ବନ୍ଧୁ, ଅନାବିଳ ବନ୍ଧୁତ୍ୱ, ବୃଦ୍ଧ ବ୍ୟକ୍ତି। 4 ନମ୍ବର, ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦଗୁଡ଼ିକ ଲେଖିବା। ତାହେଲେ ଏଇ ଅନୁଚ୍ଛେଦରୁ ନାମ କୋଉ କୋଉଟା ଅଛି? ବିକାଶ, ତାପରେ ମହୁଲପାଲି, ଆଉ ମହାନଦୀ, ରାମହରି, ଲଣ୍ଡନ, ଡିସେମ୍ବର ଆଉ ମୁନା। 5 ନମ୍ବର, ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ପସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ବାଛି ଲେଖିବା। ତାହେଲେ ଏଇ ଉକ୍ତିରୁ ଏଇ ଅନୁଚ୍ଛେଦରୁ କୋଉଗୁଡ଼ିକ କାମକୁ ବୁଝାଉଛି? ପ୍ରଥମେ ହେଲା ଲକ୍ଷ୍ୟ କଲେ, ତାପରେ ଦେଖିଲେ, ଅଟକି ଯାଇଛନ୍ତି, ଧରିଛନ୍ତି, ଠିଆ ହୋଇଛି, ଚାହିଁ ରହିଛି। ଏଇସବୁ ହେଲା କାମକୁ ବୁଝାଉଥିବା ଶବ୍ଦ ସବୁ। 6 ନମ୍ବର, ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳଲିଖିତ ଉକ୍ତିଗୁଡ଼ିକ ଗୋଟିଏ ପଦରେ କ'ଣ ହେବ ଲେଖିବା। ଯେ ପାଦରେ ଚାଲେ ପଦଚାରୀ। ଯେ ତାଲିମ ପାଇଛି ତାଲିମ ପ୍ରାପ୍ତ। ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ। ଯେ ଭାରତର ଲୋକ ଭାରତୀୟ। ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ। 7 ନମ୍ବର, କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଯେପରି ପ୍ରଥମେ କ'ଣ ଅଛି? ଆମେ ଦୁଇ ବନ୍ଧୁ ରୁଟି ଖାଉ। କରେ କ'ଣ ଅଛି? ଆମେ ଦୁଇ ବନ୍ଧୁ ରୁଟି ଖାଉ। ଖରେ ଅଛି ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ସେପରି ଗରେ ଅଛି ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ଏଇ ଦୁଇଟା ଆମେ କରିବା। ତାହେଲେ ପ୍ରଥମେ କରେ କ'ଣ ଅଛି? କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଖରେ ଅଛି କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଗରେ କ'ଣ ହେବ?
ଉତ୍ତର, କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ।
ତାପରେ ଏଇଟା ସେମିତି କଟା ହେଲା ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା। ଖରେ ଅଛି ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ଗରେ ହେବ
ଉତ୍ତର, ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା।
ତାହେଲେ ପିଲାମାନେ, ଏଇ ଚିତ୍ରଟିକୁ ଭଲ ଭାବରେ ଦେଖ ଆଉ ତଳ ପ୍ରଶ୍ନ କ'ଣ ଅଛି ତାର ଉତ୍ତର ଦେବା। 8 ନମ୍ବର ହେଲା, ଆସ ଉପରେ ଦିଆଯାଇଥିବା ଚିତ୍ରକୁ ଭଲ କରି ଦେଖିବା ଓ ତା ବିଷୟରେ ଖାଲି ସ୍ଥାନରେ ଲେଖିବା। ତାହେଲେ ତମେ ଉପର ଚିତ୍ରଟିକୁ ଦେଖିଲ, ଏବେ ଏଇ ଖାଲି ସ୍ଥାନରେ ତା ବିଷୟରେ ଲେଖିବା।
ଉତ୍ତର, ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି। ସେ ଠିକ୍ କରୁଛି, କାରଣ କୁକୁର ଗୋଟିଏ ବିଶ୍ୱାସୀ ପ୍ରାଣୀ। ସେ ଆବଶ୍ୟକ ବେଳେ ଉପକାର କରିଥାଏ। ତା ସହିତ ହସି ଖେଳି ତାକୁ ଆପଣାର କରିହୁଏ। ଅନ୍ୟ ପିଲାଟି କୁକୁରକୁ ଖାଇବାକୁ ଦେଲେ ସେ ପୋଷା ମାନିଯାଏ। କୁକୁର ଗୋଟିଏ ଗୃହପାଳିତ ପଶୁ ହୋଇଥିବାରୁ ତାକୁ ଖାଇବାକୁ ଦେବା ଠିକ୍ କାମ।
9 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ?
ଉତ୍ତର, ଡିକ୍ର ଆଖି ନୁହେଁ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆନୀତ। ଏଠାରେ ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା ଡିକ୍ର ଆଖିର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଜନ୍ଙ୍କର ଆଖିରେ ଦୃଷ୍ଟିଶକ୍ତି ନଥିଲା। ସେ ଚକ୍ଷୁହୀନ ଥିବାରୁ ପୋଲିସ ସଂସ୍ଥା ତରଫରୁ ତାଙ୍କୁ ଗୋଟିଏ ତାଲିମପ୍ରାପ୍ତ କୁକୁର ଯୋଗାଇ ଦିଆଯାଇଥିଲା। ଜନ୍ ଯୁଆଡ଼େ ଯାଉଥିଲେ, ଡିକ୍ ତାଙ୍କୁ ବାଟ ଦେଖାଇ ଦେଉଥିଲା। ଜନ୍ଙ୍କର ଆଖି ନଥିଲେ ମଧ୍ୟ ଡିକ୍ର ଆଖି ଥିବାରୁ ସେ ତାଙ୍କୁ ବାଟ ଦେଖାଇ ପାରୁଥିଲା। ତେଣୁ ଡିକ୍ର ସେହି ଆଖି ଜନ୍ଙ୍କ ଆଖି ଭଳି କାମ କରୁଥିଲା। ସରଳ ଭାବରେ କହିଲେ ଲେଖକଙ୍କର ଏହି ମତ ଗ୍ରହଣଯୋଗ୍ୟ।